ଆଜି ଶ୍ରୀମନ୍ଦିରରେ ଶ୍ରୀବଳଭଦ୍ର ଦେବଙ୍କର ପ୍ରଳମ୍ବାସୁର ବଧ ବେଶ। ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ବାଦଶୀ ତିଥି ଅବସରରେ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉଙ୍କର ମଧ୍ୟାହ୍ନ ଧୂପ ଶେଷ ପରେ ସେବାୟତମାନେ ବଡ଼ଠାକୁରଙ୍କୁ ପ୍ରଳମ୍ବାସୁର ବଧ ବେଶ କରିଥାନ୍ତି। ଛଦ୍ମବେଶୀ ପ୍ରଳମ୍ବାସୁର ସହିତ ଶ୍ରୀ ବଳରାମଙ୍କର ଯୁଦ୍ଧ ଅବସରରେ ପ୍ରଳମ୍ବାସୁର ଉଦ୍ଦେଶ୍ୟ ଥିଲା ବଳରାମ ଓ ଶ୍ରୀକୃଷ୍ଣଙ୍କୁ ବଧ କରି କଂସ ରାଜାଙ୍କଠାରୁ ପୁରସ୍କୃତ ହେବା। ହେଲେ ପ୍ରଭୁ ବଳରାମ ପ୍ରଳମ୍ବାସୁର ମୁଣ୍ଡ ଉପରେ ବଜ୍ର ସମ ଏକ ମୁଷ୍ଟି ପ୍ରହାର କରି ତାର ବଧ କରିଥିଲେ। ପ୍ରଳମ୍ବାସୁର ବଧ ବେଶ ବେଳେ ଶ୍ରୀ ଜଗନ୍ନାଥ ଓ ସୁଭଦ୍ରା ସାଧାରଣ ବେଶରେ ବିରାଜମାନ କରନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ବେଶ ଦେଖିବାକୁ ମିଳିବ, ପ୍ରଳମ୍ବାସୁର ବେଶ, ଯେଉଁଥିରେ ଭାଇ ଭଉଣୀ ବେଶ ହେବେନି, କିନ୍ତୁ ବଡ଼ ଭାଇ ହିଁ କେବଳ ବେଶ ହେବେ। ପ୍ରକୃତରେ ଏ ବେଶର ତାତ୍ପର୍ଯ୍ୟ କଣ ରହିଛି ଏବଂ କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏହାକୁ ନେଇକି?
ଦେଖନ୍ତୁ, ଆଜିର ଦିନରେ ଗୋପପୁରରେ ମହାପ୍ରଭୁ ବଳଭଦ୍ର ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ, ଛଦ୍ମବେଶୀ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ। ସେଇ ସ୍ମୃତିରେ ଆଜି ଭାଦ୍ରବ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଆଜିର ଦିନରେ ଶ୍ରୀମନ୍ଦିରରେ ମଧ୍ୟ ପ୍ରଳମ୍ବାସୁର ବଦ୍ଧ ବେଶ ନୀତି ସମ୍ପନ୍ନ କରାଯିବ। ଏଥିରେ ବଳଭଦ୍ର ମହାପ୍ରଭୁ ହିଁ ପ୍ରଳମ୍ବାସୁର ବଦ୍ଧ ବେଶରେ ବିଭୂଷିତ ହେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା ଯେଉଁଭଳି ଭାବେ ସାଧାରଣ ପରିପାଟୀରେ ଦୃଶ୍ୟମାନ ହୋଇଥାନ୍ତି ପ୍ରତିଦିନ, ସେଇଭଳି ଭାବେ ଦୃଶ୍ୟମାନ ହେବେ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ଅଗଣିତ ଭକ୍ତ ରୁଣ୍ଡ ହୋଇଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ଦ୍ୱାପର ଯୁଗର ଲୀଳା ଚାଲିଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ। କାରଣ ମହାପ୍ରଭୁ ହେଉଛନ୍ତି ଦୁର୍ଗା ମାଧବ ଅବତାରୀ, ତେଣୁ ସିଏ ଅବତାର ମାନଙ୍କୁ ଜନ୍ମ ଦେଉଛନ୍ତି। ଯେଉଁଭଳି ଭାବେ ରାମଙ୍କୁ ସିଏ ଜନ୍ମ ଦେଇଛନ୍ତି, ରାମଲୀଳା ଶ୍ରୀକ୍ଷେତ୍ରରେ ଚାଲିଥିଲା, ସେଇଭଳି ଭାବେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି। ଯୋଉ ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀରେ ଜଉଡ଼ ଭୋଗ ଖାଇଥିଲେ ମହାପ୍ରଭୁ ଏବଂ ଗର୍ଭ ଉଦ୍ୟୋଗ ବନ୍ଦାପନା ନୀତି ସମ୍ପନ୍ନ ହେଇଥିଲା ଏବଂ ମହାପ୍ରଭୁଙ୍କ ଗର୍ଭରୁ ହିଁ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ ମହାପ୍ରଭୁ ଏବଂ ତାପରେ ଅଷ୍ଟମୀରେ ହିଁ ଜନ୍ମ ନେଇଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟକ୍ରମେ ଅସୁରକୁ ବନ୍ଧ କରିଛନ୍ତି। ବକ୍ରାସୁର ଏବଂ ଅଘାସୁରକୁ ବଦ୍ଧ କରିଥିଲେ। କାରଣ କଂସ ମହାରାଜ ବିଭିନ୍ନ ସ୍ତରରେ ଅସୁର ମାନଙ୍କୁ ପଠାଉଛି, ମାନେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଯୋଉ ଜନ୍ମ ନେଇଛନ୍ତି ପୁତ୍ର, ସେ ପୁତ୍ର ବଦ୍ଧ କରିବ କଂସ ମହାରାଜକୁ। ତେଣୁ ଏଇଭଳି ଯୋଉ ମାନେ ଜ୍ୟୋତିଷ ବାଣୀ ହେଇଥିଲା, ଭବିଷ୍ୟବାଣୀ ହେଇଥିଲା, ତାକୁ ନେଇ କଂସ ମହାରାଜ ପ୍ରତିଟି ସମୟରେ ବଦ୍ଧ କରିବା ପାଇଁ ପଠଉଛନ୍ତି। ଆଜି ପ୍ରଳମ୍ବାସୁର ମଧ୍ୟ ମହାପ୍ରଭୁ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ବଦ୍ଧ କରିବା ପାଇଁ ଯୋଉ ଯୋଜନା କରିଥିବେ, ଯୋଉ ବଳରାମଙ୍କୁ କନ୍ଧରେ ବସାଇ ନଉଥିବେ ସେ ଛଦ୍ମ ବେଶରେ, ତେଣୁ ବଳରାମ ମହାପ୍ରଭୁ ଯେତେବେଳେ ଜାଣିପାରିବେ ଯେ ପ୍ରଳମ୍ବାସୁର ଛଦ୍ମ ବେଶରେ ତାଙ୍କୁ ସ୍କନ୍ଧରେ ବସାଇ ଉଡାଇ ନଉଛି, ସେ ସମୟରେ ମୁଷ୍ଟିକ ପ୍ରହାର କରିବେ ମହାପ୍ରଭୁ ଏବଂ ପ୍ରଳମ୍ବାସୁର ସମସ୍ତ ମସ୍ତକ ଖଣ୍ଡ ବିଖଣ୍ଡିତ ହେଇଯିବ ଏବଂ ପ୍ରଳମ୍ବାସୁର ବଦ୍ଧ ହବ। ତେଣୁ ଶ୍ରୀକୃଷ୍ଣ ମହାପ୍ରଭୁ ସବୁ ସେ ଦୃଶ୍ୟକୁ ଦେଖୁଥିବେ ଯେ କିଭଳି ଭାବେ ବାଳକ ରୂପରେ ପ୍ରଳମ୍ବାସୁର ଆସି ତାଙ୍କ ସହିତ ଗୋପପୁରରେ ଖେଳୁଥିଲା ଏବଂ ଖେଳିକିରି ଛଦ୍ମବେଶରେ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା। ସେହି ସମୟରେ ବଳରାମ ମହାପ୍ରଭୁ ଜାଣିପାରିବେ ଯେ ଇଏ ହଉଛି ଅସୁର, ପ୍ରଳମ୍ବାସୁର ଅସୁର, ତାର ମୁଷ୍ଟିକ ପ୍ରହାର କରିଛନ୍ତି ଏବଂ ପ୍ରଳମ୍ବାସୁର ବଦ୍ଧ ହୋଇଯାଇଛନ୍ତି। ଏବଂ ସେଇ ସ୍ମୃତିରେ ଆଜି ଶ୍ରୀକ୍ଷେତ୍ରରେ ଶ୍ରୀକୃଷ୍ଣ ଲୀଳା, ଦ୍ୱାପର ଯୁଗର ଲୀଳା ଅବତୀର୍ଣ୍ଣ ହେବ ଏବଂ ଶ୍ରୀମନ୍ଦିରରେ ଅବତୀର୍ଣ୍ଣ କରାଯିବ। ଶ୍ରୀମନ୍ଦିରରେ ଅନନ୍ୟ ବେଶରେ ମହାପ୍ରଭୁ ପ୍ରଳମ୍ବାସୁର ବେଶରେ ଦର୍ଶନ ଦେବେ ଅଗଣିତ ଭକ୍ତଙ୍କୁ। ମଧ୍ୟାହ୍ନ ଧୂପ, ଦ୍ୱିପହର ଧୂପ ପରବର୍ତ୍ତୀ ସମୟରେ ଏ ନୀତିକାନ୍ତି ସମ୍ପନ୍ନ କରାଯିବ ଶ୍ରୀମନ୍ଦିରରେ। ପ୍ରାୟ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ପ୍ରଳମ୍ବାସୁର ବଦ୍ଧ ବେଶ ଦର୍ଶନ କରିପାରିବେ ଅଗଣିତ ଭକ୍ତ। ଆଜି ଆପଣ ଦେଖିପାରୁଥିବେ କିଭଳି ଭାବେ ସୁଅ ଛୁଟିଛି ଜଗନ୍ନାଥ ମନ୍ଦିରକୁ। 22 ପାହାଚ ହେଇ ଶ୍ରୀମନ୍ଦିର ଭିତରେ ହଜାର ହଜାର ଭକ୍ତ ପ୍ରବେଶ କରୁଛନ୍ତି ଏହି ଅନନ୍ୟ ଲୀଳା ଦେଖିବା ପାଇଁ। ଗତକାଲି ମହାଭୋଇ ପରିବାରର ଝିଅ ବୋହୂମାନେ କିଭଳି ଭାବେ ସର ଲବଣୀ ଭୋଗ ଲଗାଇଥିଲେ, ସରଲବଣୀ ପ୍ରସ୍ତୁତ କରିଥିଲେ। କିଭଳି ଭାବେ ଗରୁଡ଼ ମହାପ୍ରଭୁ
ନିଶ୍ଚିତ ମଧୁସୂଦନ, ଯାହା ଆପଣ ସୂଚନା ପ୍ରଦାନ କରୁଛନ୍ତି, ଅନନ୍ୟ ବେଶରେ ଆଜି ଦର୍ଶନ କରିବେ ଭକ୍ତମାନେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।